ଆସୁଛି ପିପିଲି ଉପନିର୍ବାଚନ। ପିପିଲି ବିଜେଡିର ଗଡ଼ ହୋଇଥିବା ବେଳେ କଡ଼ା ଟକ୍କର ଦେବାକୁ ଯାଉଛି ବିଜେପି। ରେସ୍ରେ କଂଗ୍ରେସ ମଧ୍ୟ ରହିଛି ନିଜ ଭାଗ୍ୟ ପରୀକ୍ଷା କରିବାକୁ। ଆସନ୍ତା ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ହେବାକୁ ଥିବା ବେଳେ ଡେଲାଙ୍ଗ ପିପିଲିବାସୀ କାହା ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଇବେ, ଏବେ ତାହା ଉପରେ ପୁରା ରାଜ୍ୟର ନଜର ରହିଛି। ତେବେ ଏହି ଉପନିର୍ବାଚନ କରୋନା କଟକଣା ମଧ୍ୟରେ ଶେଷ କରିବାକୁ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ରହିଥିବା ବେଳେ ସୀମିତ ପ୍ରଚାରରେ ହେବ ନିର୍ବାଚନ। ପିପିଲି ଉପନିର୍ବାଚନ ପାଇଁ ଆଉ 3 ଦିନ ପରେ, ଅର୍ଥାତ୍ ସେପ୍ଟେମ୍ବର 20ରୁ ପ୍ରଚାର ଆରମ୍ଭ ହେବାକୁ ଯାଉଛି। ପିପିଲିରେ ଗଡ଼ ହାତେଇବା, ପ୍ରଚାର ଜୋରଦାର ହେବା ନିହାତି ଆବଶ୍ୟକ ହୋଇପଡ଼ିଥିବା ବେଳେ ନିର୍ବାଚନୀ ପ୍ରଚାର ଉପରେ ରହିଛି କରୋନା କଟକଣା। ଏସବୁକୁ ଦୃଷ୍ଟିରେ ରଖି ପିପିଲି ପାଇଁ ଏଥର ସ୍ୱତନ୍ତ୍ର ରଣନୀତି ଆପଣେଇଛନ୍ତି ତିନି ଦଳ। ପ୍ରଚାର ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ଷ୍ଟାର ପ୍ରଚାରକ ତାଲିକା ମଧ୍ୟ ଘୋଷଣା ସରିଛି। ଏଥର 20 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛନ୍ତି ତିନି ଦଳ। ବଛା ବଛା ହେଭିୱେଟ୍ ନେତା ମନ୍ତ୍ରୀଙ୍କୁ ନେଇ 20ରୁ ଆରମ୍ଭ ହେବ ପିପିଲି ଉପନିର୍ବାଚନ ପ୍ରଚାର। ବିଜେଡିରୁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଥିବାବେଳେ ବିଜେପିରୁ ରାଜ୍ୟ ପ୍ରଭାରୀ ଡକ୍ଟର ପୁରେନ୍ଦର ଏବଂ ତିନି କେନ୍ଦ୍ରମନ୍ତ୍ରୀ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଭଳି ହେଭିୱେଟ୍ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡିକୁ ଟକ୍କର ଦେବା ପାଇଁ। ସେପଟେ ପ୍ରଚାର କ୍ଷେତ୍ରରେ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। କଂଗ୍ରେସରୁ ପିପିଲିରେ ପ୍ରଚାର ପାଇଁ ରାଜ୍ୟ ପ୍ରଭାରୀ ଚେଲ୍ଲା କୁମାର, ସୁରେଶ ରାଉତରାୟ ଓ ନିଜେ ପିସିସି ସଭାପତି ମଇଦାନକୁ ଓହ୍ଲାଇବେ। Bureau report, Odisha Voice 24।